ସ୍ୱାଗତ କରୁଛେ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ରାଶି ଚକ୍ର, ଆଜିର ରାଶି ହେଲା ଧନୁ ରାଶି। ଧନୁ ରାଶିର ଅର୍ଥ ହେଲା ଯେନ୍ ତୀର ମାରସନ୍ ଧନୁରୁ ଯେନ୍ତା ତୀର ପଲେଇ ଗଲେ ଆଉ ଫିରି ନାଇଁ ଆସେ। ଇ ଧନୁ ରାଶିର ବ୍ୟକ୍ତିମାନଙ୍କର ଲକ୍ଷଣ ହେଲା ଯେ ମାନେ ଯେନ୍ କଥାଟା ମୁହଁରୁ କହିଦେବେ ସେଟା ଆଉ ସମ୍ଭାଳି ନାଇଁ ପାରନ୍। ତ ଧନୁ ରାଶି ମାନେ ଟିକେ କଥାବାର୍ତ୍ତାରେ ସାବଧାନ ରଖୁନ୍। ଆଉ ଧନୁ ରାଶିର ଭଲ୍ ଫଲ୍ ଇ ସପ୍ତାହତି ଦେଖବାର୍କେ ନାଇଁ ମିଲବା। ତ ଧନୁ ରାଶିର ଯେନ୍ ମାନେ ଜନ୍ମ ହେଇଛ ସେଟା ତ ଆଉ ଚେଞ୍ଜ କରି ନାଇଁ ହୁଏ। କହିଦେଇଥିସି ଆପଣମାନେ ତ ଭାଗ୍ୟପ୍ରେମୀ ଲୋକ, ଯେନ୍ତା କଳାପ୍ରେମୀ ଲୋକ ଥିସନ୍, ସଙ୍ଗୀତ ପ୍ରେମୀ ଲୋକ ଥିସନ୍, ସେନ୍ତା ଆପଣ ଆପଣଙ୍କର ଭାଗ୍ୟ ଅପେକ୍ଷା କର୍ମକେ, କର୍ମ ଅପେକ୍ଷା ଭାଗ୍ୟକେ ବେଶୀ ଧ୍ୟାନ ଦେସନ୍ ବୋଲିକରି ପ୍ରୋଗ୍ରାମ୍ ଆଜି ଶୁଣୁଛନ୍। ତ ଯାହା ବି ହଉ, ଇ ସପ୍ତାହତି ଇଂଲିଶରେ ଗୋଟେ କଥା ଅଛି, ସେଟା ହେଲା "Cut your coat according to your cloth." ଆୟ ଦେଖିକରି ବ୍ୟୟ କର। ସେ କଥାଟା ଇ ସପ୍ତାହତି ନାଇଁ ହେଇପାରେ। ଏଣ୍ଡ ଟୁ ମାଉଥରେ ରହିଯିବେ, ଯାହା ଇନକମ୍ ହେବା ସେତ୍କିରେ ଚଲିଯିବେ। କମ୍ ନାଇଁ ମିଲେ କି ବାକି କମ୍ ନାଇଁ ମିଲେ କି ବାକି ଅଧିକା ନାଇଁ ଖୋଜୁ, ଆଡ଼ଜଷ୍ଟରେ ଇ ସପ୍ତାହଟା ଆପଣଙ୍କର ପଲେଇଯିବା। ଲୋକମାନେ ଯେନ୍ମାନେ ଘର ସଂସାର କରିଛନ୍ ସେମାନେ ବହୁତ ଅଶାନ୍ତିରେ ରହିବେ ଇ ସପ୍ତାହଟା। ଘରକେ ଅଫିସ୍କେ ଗଲେ ଅଶାନ୍ତି, ଘରକେ ଆଇଲେ ଅଶାନ୍ତି, ଯେନ୍କେ ଗଲେ ବି ଅଶାନ୍ତିରେ ଆପଣଙ୍କର କେଚେର କେଚେରେ ଦିନ ଯିବା। ସ୍ତ୍ରୀ କହୁଥିବା କି ଆପଣଙ୍କର ୱାଇଫ୍ କହୁଥିବେ କି ଇ ଘରେ ନାଇଁ ଥିଲା ଯେ ବି ଭଲ୍ ଥିଲା, ଆଇଲା ଯେ ବି ଭଲ୍ ନାଇଁ, ସବୁବେଲେ କେଚେର କେଚେର ଲାଗି ରହିବା ଆପଣଙ୍କର ଇ ସପ୍ତାହତି। ତ ଟିକେ ଅଶାନ୍ତି ଇ ସପ୍ତାହତି ଆପଣଙ୍କର ଲାଗି ରହିବା। ତ ଆଉ ପିଲାମାନେ ବହୁତ ଅଳସୁଆ ହେବେ। ଲେଟ୍ ନାଇଟ୍ ୟୁଟ୍ୟୁବ୍ ଦେଖିକରି ରାତିରେ ଇଆଡ଼୍ ସିଆଡ଼୍ ଜିନିଷ ଦେଖିକରି ମାନେ ଡେଫିନେଟଲି ରାତିରେ 1-2 ବଜେ ଶୋଇବେ ଆଉ ସକାଳ ଡେଫିନେଟଲି ସକାଳର 10 ବଜେ ଉଠିବେ। ବାପା କହୁଥିବା ଯା ମାମା ଯା ସ୍କୁଲ ଯା ବୋଲୁଥିବା ବେଲେ ଇଏ କହୁଥିବା ନ ମାମା ଆଜ ଯାଇ ନାଇଁ ପାରେ ବୋଲିକରି ଏନ୍ତା ମାନେ ଟ୍ୟୁସନ୍ ନାଇଁ ଯାଏ, ପାଠ ପଢ଼ି ନାଇଁ ଯାଏ, ଏନ୍ତା ଅଳସୁଆ ଅଳସୁଆରେ ଛୁଆମାନଙ୍କ ଦିନଟା ଯିବା। ତ ଦେଖବାର୍ ଲାଗି ଗଲେ ଏଇ ସପ୍ତାହଟି ଭଲ୍ ଫଲ୍ ନାଇଁ ଦିଏ। ଯଦି ଭଲ୍ ଫଲ୍ ଚାହୁଁଛନ୍ ବେଲେ ଇମ୍ପୋର୍ଟାଣ୍ଟ ଦଉନ୍ 9 କି 9 ହେଉଛି ଆପଣଙ୍କର ଲକି ନମ୍ବର। ଆଉ ଭଲ୍ କଲର୍ ହେଲା ଆପଣଙ୍କର ହାତ କାଟିଦେଲେ ଯେନ୍ କଲର୍ ବାହାରସି ରକତ କଲର୍। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ରକତ କଲର୍, ଲାଲ କଲର୍। ଆଉ ଯଦି ଇ ସପ୍ତାହଟି ଆପଣଙ୍କର ଯଦି ଭଲ୍ ହେବାର୍କେ ଚାହୁଁଛନ୍ ତ ବାପା ମାଆଙ୍କର ଆପଣଙ୍କ ଲାଗି ବଡ଼ ଭଗବାନ, ବାପା ମାଆଙ୍କର ସେବା କରୁନ୍, ବାପା ମାଆଙ୍କର ଟିକେ ଗେଲେ ମେଲେ ହେଇଯାଉନ୍, ଆପଣଙ୍କର ଇ ସପ୍ତାହଟା ଖୁସି ଖୁସିରେ କଟିଯିବା। ଗୋଟେ ମେସେଜଟି ଆସିଛେ, ସେ ମେସେଜଟା କରିଛନ୍ ଆମର୍ ଜଣେ ଭିଉଅର୍ସଟେ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ର। ତ ସେ କହିଛନ୍ ଯେ ଗୋଟେ 60-70 ବୟସର ଗୋଟେ ବୁଢ଼ୀଟେ ଓକିଲ ନିକେ ଯାଏସି ଆଉ କହେସି କି ଆଜ୍ଞା ମୋତେ ଡିଭୋର୍ସ ଦରକାର ବୋଲସି। ବୋଲେ ଓକିଲ କହେସି କି ଆପଣଙ୍କୁ ତ ଏବେ 60-70 ବର୍ଷ ହେଲାନ, ଆଉ 2-4 ବର୍ଷ ଟାକି ଦଉନ୍, ଅଟୋମେଟିକଲି ଆପଣଙ୍କୁ ଭଗବାନ ଡିଭୋର୍ସ ଦେଇଦେବେ ବୋଲସି। ବେଲେ ଇ ଯେନ୍ ବୟସ୍କ ବୁଢ଼ୀଟା କହେସନ୍, 60-70 ବୟସର ଇ ବୁଢ଼ୀଟା କହେସନ୍ କି ଆଜ୍ଞା ମୁଇଁ ଯେତେବେଲେ ସେ ମୋତେ କେତେ କେତେ ହୁଡ଼ା କୁଦା କହୁଛନ୍, ଆଉ ମୁଇଁ ଯେତେବେଲେ ତାହାକୁ ହୁଡ଼ା କୁଦା କହୁଛେଁ ସେ ତାକର୍ କାନର୍ ମେସିନ୍କେ ଖୋଲି ଦଉଛନ୍ ବୋଲସି। ତମାର ଗୋଟେ ମେସେଜ୍ ପଠେଇଛନ୍ ଆମର୍ ପଡ଼ିଆ ବାହାଲର ଜଣେ ମୁକେଶ ଭାଇ ବୋଲସନ୍, ସେ ପଠେଇଛନ୍। ସେ ମେସେଜଟା ହେଲା ମୁଇଁ ପଢ଼ି ଦଉଛେଁ ଯେ ସେ ଗୋଟେ ଦୁଇଟା ଲୋକ ମାନେ ରଞ୍ଜନ ଆଉ ରମେଶ ଇ ଦୁହି ଲୋକ ଟାଉନ୍କେ ବୁଲି ଯାଇଥିସନ୍। ଟାଉନ୍କେ ଯେତେବେଲେ ବୁଲି ଯାଇଥିସନ୍ ସେ ଟାଉନ୍ରେ ଏ ରଞ୍ଜନ ଦେଖ୍ସି ଯେ ଗୋଟେ ଟୁକେଲଟେ ବାଇକ୍ ଚଲଉଛେ ଆଉ ବାଇକ୍ରେ ଲେଖା ହେଇଛେ ଏକ୍ସଚେଞ୍ଜ ଅଫର୍। ତ ବହୁତ ବେଲେ ତ ଇ ରଞ୍ଜନ ସେ ଟୁକେଲ କେନ୍ତା ଦେଖୁଥିସି ବେଲେ ବହୁତ ସମୟ ହେଇଯାଏସି। ବହୁତ ସମୟ ହେଇଯାଏସି ବେଲେ ଏ ରମେଶ କହେସି, ଆରେ ମୂର୍ଖ, ସେ ଟୁକେଲଟା ଏକ୍ସଚେଞ୍ଜ ଅଫର୍ରେ ନାଇଁନ, ସେ ବାଇକ୍ଟା ହିଁ ଏକ୍ସଚେଞ୍ଜ ଅଫର୍ ଆଏ ବୋଲିକରି କହେସି, ତୁଇ ଏନ୍ତା ଭେଲକା ହେଇକରି ଦେଖୁଛୁ ଯେ ବୋଲସି। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ଦେଖିବେ ଆଉ ଲାଇକ୍ ସେୟାର କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ପହଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ ମାରିଦେବେ ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ ତ ଲାଇକ୍ଟେ ମାରିଦେବେ। ଆଉ ଏନ୍ତା ଏନ୍ତା କରି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ସାମ୍ନାକେ ଆସବାର୍କେ ଯାଉଛି। ତ ଆପଣମାନେ ଯେନ୍ତା କରି ଭାବେ ଲାଇକ୍ ସେୟାର କମେଣ୍ଟ କରବାର ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ତ ଏଇ ପାଖର ଆଖର ପିଲା ଆଉ ତ ଯେନ୍ତା କରି ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ନିଜେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଆଉ ଦୁଇ ଚାରି ଲୋକ ବି ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଳା।